ସମ୍ବଲପୁରରେ ଅସମ୍ଭାଳ ହେଲାଣି ତାତି। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇଯାଉଛି। ପ୍ରଶାସନ ପକ୍ଷରୁ ଅଂଶୁଘାତ ଜନିତ ସଚେତନତା, ଜଳଛତ୍ର ବ୍ୟବସ୍ଥା ନଥିବାରୁ ହଇରାଣ ହେଉଥିବା କହିଛନ୍ତି ସମ୍ବଲପୁର ବାସିନ୍ଦା। ଏନେଇ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଗୁଣମଣି ବିଶ୍ୱାଳ।
ସମ୍ବଲପୁରରେ ବର୍ତ୍ତମାନ ଆମେ ଅଛୁ ଏବଂ ଆମ ସହିତ କିଛି ସମ୍ବଲପୁର ଯେଉଁ ବାସିନ୍ଦା ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। କେତେ ଗୁଳୁଗୁଳି ହେଉଛି, ତାତିରୁ ମୁକ୍ତି ପାଇବା ପାଇଁ କ'ଣ କ'ଣ ସେମାନେ ପଦକ୍ଷେପ ନେଉଛନ୍ତି। ମୁଁ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମ୍ବଲପୁରରେ ଖରା ବହୁତ କରୁଛି, ତାତିରେ ସିଝୁଛି ସମ୍ବଲପୁର, କେତେ କଷ୍ଟ ହେଉଛି?
ବହୁତ କଷ୍ଟ ହେଉଛି ସାର୍, ଆଉ ଦୋକାନରେ ବି ବସି ହେଉନି 12 ବଜେ ପରେ ଆଜ୍ଞା।
ମାନେ ଯଦି ଦେଖିବା, ମାନେ ନିଜର କାମ ଧନ୍ଦା କେମିତି ହେଉଛି 11ଟା ପରେ?
11ଟା ପରେ ସାର୍, 12ଟା ପରେ ଆଉ ଦୋକାନରେ ବସି ହେଉନି, ବହୁତ ଗରମ ହେଉଛି, ଆଉ ବାହାରକୁ ବି ବାହାରି ହେଉନି ଆଉ।
ତେବେ କୁଲର ବ୍ୟବସାୟ ବଢ଼ିଛି, ଜଳଛତ୍ରରେ ଲୋକଙ୍କର ଭିଡ଼ ବଢ଼ିଛି, ଲସି ଦୋକାନ, ଥଣ୍ଡା ପାନୀୟରେ ଲୋକଙ୍କର ଗହଳି ଜମୁଛି। ଆମ ସହିତ ଜଣେ କୁଲର ବ୍ୟବସାୟୀ ଅଛନ୍ତି, ତାଙ୍କୁ ପଚାରିବା। ବର୍ତ୍ତମାନ ଖରା ସମୟ, କୁଲର ବ୍ୟବସାୟ କେମିତି ଚାଲିଛି?
କୁଲର ବ୍ୟବସାୟ ଭଲ ଚାଲିଛି। କୁଲର ନହେଲେ ଲୋକମାନେ କରିବେ ଆଉ କାଣା? ବହୁତ ଯେନ୍ ଜୋର ଗରମ ପଡ଼ୁଛି, ଲୋକ ସମ୍ଭାଳି ହେଉନାହିଁ, ଘରେ ରହି ହେଉନାହିଁ, ବାହାରେ ରହି ହେଉନାହିଁ। କୁଲର ଭଲ ଚାଲିଛି।
କୁଲର ଉପରେ ଆଶା କରୁଛନ୍ତି ଲୋକ?
ହଁ।
ଆମ ସହିତ ଆଉ ଜଣେ ଅଛନ୍ତି। ପ୍ରଶାସନ କ'ଣ ପଦକ୍ଷେପ ନେଉଛି? ଯୋଉ ଖରା ଯେହେତୁ ବଢୁଛି, ଲୋକଙ୍କୁ ସଚେତନ କରାଇବା କଥା, ଅଂଶୁଘାତ କିପରି ନ ହେବ, ଜଳଛତ୍ର କରିବା କଥା, ଏ ତମାମ ଜିନିଷ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା?
ପ୍ରଶାସନ କିଛି ବ୍ୟବସ୍ଥା ନାହିଁ ସାର୍। ଏପଟେ ସବୁଆଡ଼େ ଏକଦମ ଖରାରେ ବହୁତ ତାତି, ବହୁତ ହଇରାଣ। ଜାଣ ପାଣି ଛତ୍ର ଗୋଟେ ନାହିଁ, ପାଣି ମୁଣ୍ଡାଇବା ପାଇଁ ଲୋକ ହନ୍ତସନ୍ତ ହେଉଛନ୍ତି, ବହୁତ ଅସୁବିଧା। ଏତେ ଗରମରେ ଏତେ କିଛି କାମଧନ୍ଦା କିଛି କରି ହେଉନି ସାର୍, ବହୁତ ଅସୁବିଧା ସାର୍।
ପ୍ରଶାସନ ତାର କାମ ପାଇଁ ଆପଣ ଦାବି କରିବେ?
ହଁ, ନିଶ୍ଚୟ ସାର୍। ପ୍ରଶାସନ କୋଉଠି ଗୋଟେ ବି ପାଣି ଛତ୍ର ନାହିଁ ସାର୍, ବହୁତ ଅସୁବିଧା ହେଉଛି, କିଛି ପ୍ରଶାସନ ଇଏ ଦେଖା ନାହିଁ ସାର୍।
ଆପଣ ଶୁଣୁଥିଲେ ଲୋକେ ଯେମିତି କହୁଛନ୍ତି କି କୁଲର ବ୍ୟବସାୟ ବଢୁଛି, ଲୋକେ ହନ୍ତସନ୍ତ ହେଉଛନ୍ତି। ଆକ୍ଚୁଆଲି ଏ ସମସ୍ୟା ଗରମ ବଢିବା ପାଇଁ ଦାୟୀ କିଏ ଆକ୍ଚୁଆଲି?
ନା, ଏଇଟା ନ୍ୟାଚୁରାଲ ଜିନିଷ, ଏଇଥିଲେ କେନ୍ସି ମଣିଷକେ ଦାୟୀ ନାଇଁ କରାଯାଏ। ମାନେ ଆମର କର୍ତ୍ତବ୍ୟ ହେଲା ଆମେ ଗଛଲତା ଟିକେ ଜଗାବାର କଥା, ପରିବେଶ ସନ୍ତୁଳନ ଟିକେ ରଖିଲେ ନିଶ୍ଚୟ ଯାହା ହେଲେ ବି ଖରା ଟିକେ ଆମେ ରକ୍ଷା ପାଇପାରମା। କାରଣ କି ଆଗରୁ ତ ଏତ୍କି ଗରମ ନାଇଁ ହଉତେ, ଧୀରେ ଧୀରେ ଟିକେ ଗରମ ଯେହେତୁ ବଢ଼ି ଚାଲିଛେ, ଆମେ ଟିକେ ପରିବେଶ ଉପରେ ଧ୍ୟାନ ଦେବାର କଥା ସମସ୍ତେ।
ଉପାୟ କ'ଣ ଅଛି ଯେହେତୁ ଘରୁ ବାହାରିବେ ସଚେତନତା ହିସାବରେ?
ହଁ, ଘରୁ ବାହାରିଲା ହେଲେ ଚଷମା ଟୋପି ତ ଲଗେଇକିରି ବାହାରିବା କଥା, ବାକି ଗଛ ଲଗାବାର ଉପରେ ବି ବେଶୀ ଟିକେ ଧ୍ୟାନ ଦେବାର କଥା। ଆମେ ଟିକେ ଭବିଷ୍ୟତକେ ଦେଖିକିରି ମାନେ ଏଛୁନ ଟିକେ ପରିବେଶ ଉପରେ ସଚେତନ ହେବାର କଥା।
ଆପଣ ଶୁଣୁଥିଲେ, ଆମେ ସମ୍ବଲପୁର ବାସିନ୍ଦାଙ୍କ ପ୍ରତିକ୍ରିୟା ନେଉଥିଲୁ। ନିଜେ ଯେତେବେଳେ ଘରୁ ବାହାରୁଛନ୍ତି ସଚେତନତା ପଦକ୍ଷେପ ହିସାବରେ ଚଷମା, ଟୋପି, ପାଣି ବୋତଲ, ଗାମଛା ଏସବୁ ସାଙ୍ଗରେ ନେଇକି ଯିବା କଥା। ଅନ୍ୟପକ୍ଷରେ ନିଜେ ଯତ୍ନବାନ ହେଲେ ଯାଇ ଏ ଗରମରୁ ରକ୍ଷା ମିଳିପାରିବ, କାହିଁକିନା ଯେଉଁ ପରିମାଣରେ ଗଛ ଲଗା ହେବା କଥା ତାରୁ ଅଧିକ ପରିମାଣରେ ଗଛ ଧ୍ୱଂସ ହେଉଥିବା ଏମାନେ କହୁଛନ୍ତି। ଏବଂ ଏଥିପାଇଁ ଯେ କେବଳ ମାନେ ଯିଏ ସରକାର ଦାୟୀ ନୁହନ୍ତି, ମଣିଷ ସମାଜ ବି ଦାୟୀ, କାହିଁକିନା ନିଜେ ଗଛ ଲତା ଲଗାଇବା କଥା ଏବଂ ଉଦ୍ଭିଦ ସମାଜ ଯଦି ନ ବଞ୍ଚିବ ତେବେ ନିଶ୍ଚିତ ଭାବରେ ଦିନକୁ ଦିନ ଗରମର ମାତ୍ରା ବଢ଼ିବ। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ।